72 ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ଦୋଳ ମେଳଣ ପ୍ରସ୍ତୁତି ନବମୀ ମହାସଭା ଆୟୋଜିତ। କଟକ ଦେଉଳସାହି ସ୍ଥିତ ମୋନାଲିସା ପ୍ୟାଲେସଠାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। 72 ସର୍ବାଧିକାରୀ ସମୀର ଦେଙ୍କ ସଭାପତିତ୍ବରେ ଆରମ୍ଭ ହୋଇଥିବା ମହାସଭା କାର୍ଯ୍ୟକ୍ରମରେ 72 ପରିଚାଳନା କମିଟି, 25 ଦିଗଭାଗ କମିଟି, 22 ଦିଗଭାଗ କମିଟି ଏବଂ 16 ଦିଗଭାଗ କମିଟିର ଅଧିକାରୀ ଏବଂ ସଭ୍ୟମାନେ ଉପସ୍ଥିତ ଥିଲେ।
97 ଦୋଳକୁ ଧରି ଚାରିଦିଗ ଭାଗରେ ସେମାନେ ପ୍ରତ୍ୟେକ ଘରେ ଘରେ ଯାଇକରି ଠାକୁରଜୀଙ୍କୁ ନେଇ ଭୋଗ ତାଙ୍କୁ ପ୍ରସାଦ ବ୍ୟବସ୍ଥା କରନ୍ତି। ତାପରେ ପୁଣି 72 ମେଲଣ ଆରମ୍ଭ ହୁଏ, ଶେଷ ଦିନ ମେଲଣ ଆରମ୍ଭ ହୁଏ ଏବଂ ଏମାନେ ଠାକୁରଜୀଙ୍କ ପାଖକୁ ସମସ୍ତେ ମେଲଣ ନେଇକି ଯାଆନ୍ତି।
72ର ଯେଉଁ ମେଲଣ ହେବ ପୂର୍ଣ୍ଣିମା ଦିନ ସକାଳେ, ସେ ଦୋଳମୁଣି ଛକଠାରୁ ବାହାରି ରାଣୀହାଟ ମଙ୍ଗଳାବାଗ ଦେଇ ବଡ଼େଇ ସାହିରେ ପହଞ୍ଚିବେ। ତା ସହିତ ରାତିରେ ମଧ୍ୟ ରଜାଘର ମେଲଣ ସେ 72ର ମଧ୍ୟ ସେଠି ଅଛି ଚାନ୍ଦିନୀଚୌକଠାରେ, ସେଇଟା 72ର ମେଲଣ। ହୋଲି ଦିନ ଶେଷ ମେଲଣ ଅଛି।